ତ ଆଜି ଆସନ୍ତୁ ପ୍ରସ୍ତୁତ କରିବା କ୍ଷୀର ଚିତଉ। ତ ଏଇଠି ମୁଁ ନଡ଼ିଆ ଆଉ ଚାଉଳକୁ ମିକ୍ସ କରିକି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିନେଇଛି। କାଲି ଯେହେତୁ ଚିତାଲାଗି ଅମାବାସ୍ୟା ଥିଲା, ସେଇଥିପାଇଁ ମୁଁ ଡିନରରେ ବନେଇଥିଲି କ୍ଷୀର ଚିତଉ। ତ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଇଥିରେ କିଛି ଲୁଣ ଆଡ଼୍ କରିଥିଲି ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇଥିଲି। ଏବେ ଦେଖିବେ, ସାଇଡ଼୍ରେ ଟିକେ ଟିକେ ହାଲକା ବବଲ୍ସ ଟାଇପ୍ର ହେଇଗଲାଣି। ଏଇଟା ନିଶ୍ଚିତ ଭାବରେ ତାମାନେ ଏଇ ଷ୍ଟେପ୍ଟାକୁ ଆପଣମାନେ ଭୁଲିବେନି। ତ ଏଇଠି ଗୋଟେ ମୁଁ ମାଟିର ଜାଗାଟା ବସେଇଲି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ବ୍ଲାକ୍ ବ୍ଲାକ୍ ହେଇଛି, ବଟ୍ ଏଇଟା ଜମା ବି ପିଠାରେ ଲାଗିବନି। ସେଇଟା ପିଠା କରି କରିକା ହିଁ ସେମିତି ହେଇଯାଇଛି। ତ ଆକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ସେଇଟା ଗରମ ହେବା ଭିତରେ ବି ମୁଁ ଆଉ ଟିକେ ଗୋଳେଇ ଦେଉଛି, କାରଣ ଭଲସେ ଟିକେ ଗୋଳେଇଲେ ପିଠାଟା ବହୁତ ଭଲ ଭାବରେ ସଫ୍ଟ ହେବ। ଆଉ ଏଇ ମାଟିର ପାତ୍ରଟା ଯେତେ ଭଲସେ ଗରମ ହେଇଥିବ ନା, ଆପଣଙ୍କ ପିଠାଟା ଇଜିଲି ଆପେ ଆପେ ହିଁ ଉଠି ଆସିବ। ଏଇଠି ପିଠାଟା ପକେଇ ସାରିଲା ପରେ ଆପଣମାନେ ଟିକେ ଡେରି ୱେଟ୍ କରିବେ। ଦେଖିବେ, ଆସ୍ତେ ଆସ୍ତେ ସେ ପିଠାରେ ଚାରିଆଡ଼େ କଣା କଣା ହେଇକି ଭର୍ତ୍ତି ହେଇଯିବ। ତାପରେ ଆପଣମାନେ ଘୋଡ଼ଣୀ ଦେବେ। ତା ପୂର୍ବରୁ ଆପଣମାନେ ଘୋଡ଼ଣୀ ଦେବେନି। ତ ଏଇଠି ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଦେଖନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବନି, ଇଜିଲି ପିଠାଟା ଉଠି ଆସିବ ବିନା ପୁରା ଅଏଲରେ। ମୁଁ ଯେତେବେଳେ ଛୋଟ ଥିଲି, ମୋ ଜେଜେମା ଏଇଥିରେ ପିଠା କରିକି ଆମମାନଙ୍କୁ ଦେଉଥିଲେ ଖାଇବା ପାଇଁ। ତ ଆଜିକାଲି ତ ଆମେ ଏଇଥିରେ ପିଠା କରୁନୁ, କିନ୍ତୁ ଯେହେତୁ ଚିତାଲାଗି ଅମାବାସ୍ୟା ଥିଲା, ସେଇଥିପାଇଁ ମୁଁ ଏଇଥିରେ ହିଁ ପିଠା କରିଥିଲି। ଦେନ୍ ସେମ୍ ଟୁ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁତକ ପିଠାକୁ କରିନେଲି। ତ ଏଇଠି ଯେତେବେଳେ ଆମେ ପିଠାଟା ପକେଇବା, ତାର କଣା ସବୁ ଫିଟିବା ପର୍ଯ୍ୟନ୍ତ ଗ୍ୟାସଟା ଆମେ ହାଇ ଫ୍ଲେମ୍ରେ ରଖିବା। ଦେନ୍ ଆମେ ଘୋଡ଼ଣୀ ଦେଇ ସାରିଲା ପରେ ଗ୍ୟାସଟାକୁ ଟିକେ ମିଡ଼ିୟମ୍ କରିଦେବା, କାରଣ ପିଠାଟା ଭଲ ଭାବରେ ସିଝିଯିବ। ତ ସେଇଥିପାଇଁ ମୁଁ ଏଇ ଷ୍ଟେପ୍ଟା ଆପଣମାନଙ୍କ ସହିତ ସେୟାର କଲି। ତ ଏପଟେ ଆପଣ ଦେଖନ୍ତୁ, ମୋର ପିଠା ହେଉଛି। ଏଇଠି ମୋର ଦୁଇଟା ପିଠା ଅଲରେଡ଼ି ହେଇ ବି ସାରିଲାଣି। ଏପଟେ ମୁଁ କ୍ଷୀର ବସାଇ ଦେଇଛି। କ୍ଷୀର ମୋର ଭଲ ଭାବରେ ଏପଟେ ଫୁଟି ବି ଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଇଥିରେ କ୍ଷୀରରେ କିଛି ଚିନି ଆଡ଼୍ କରିବି। ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ଗୁଡ଼ ଆଡ଼୍ କଲେ ବି ବହୁତ ହି ଭଲ ଟେଷ୍ଟ ଥାଏ, କିନ୍ତୁ ମୋ ପାଖରେ ଯେହେତୁ ଗୁଡ଼ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଚିନିକୁ ପକାଇଥିଲି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ପକାଇଲି ଆଉ ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ଟିକେ ଏଇଠି ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଯେଉଁ କରିକି ରଖିଥିଲି ଚିତଉ ପିଠା, ତ ନିଶ୍ଚିତ ଭାବରେ ଜାଣିଥିବେ, ଯଦି ବି ଜାଣିନାହାନ୍ତି, ଆକୁ ଚିତଉ ପିଠା କୁହାଯାଏ। ତ ଏଇ ଚିତଉ ପିଠାକୁ ମୁଁ ସେ ଫୁଟୁଥିବା କ୍ଷୀରରେ ପକାଇ ଦେଇଥିଲି। ଏଇଠି ଆକ୍ଚୁଆଲି ମୋର ପିଠାର ସାଇଜ୍ଟା ଟିକେ ବଡ଼ ହେଇଯାଇଥିଲା, ସେଇଥିପାଇଁ ଠିକ୍ସେ ମାନେ ଯେଉଁଥିରେ କ୍ଷୀର ବସାଇଥିଲି ସେ ଜାଗାରେ ଜାଗା ହେଉନଥିଲା। ତ ସେ ଯାହା ବି ହଉ, ପକେଇକି ପିଠାଟାକୁ ଆପଣ ଗ୍ୟାସଟାକୁ ବନ୍ଦ କରିବେନି। ଆକୁ 3-4 ମିନିଟ୍ ଏମିତି କ୍ଷୀରକୁ ଫୁଟିବା ପାଇଁ ଦେବେ। ତ ଦେଖିବେ, ପିଠାର ଗୋଟେ ଅଲଗା ଟେଷ୍ଟ ହେବ। ଆପଣ କ୍ଷୀର ପିଠା ଖାଇଲେ ଯେଉଁ ଟେଷ୍ଟ ଥାଏ ନା, ତାଠୁ ବହୁତ ବେଟର୍ ଟେଷ୍ଟ ହେବ। ତ ଫାଇନାଲି।